ସିଧାସଳଖ ଭିଜୁଆଲ ବର୍ତ୍ତମାନ ଆପଣ ଦେଖୁଛନ୍ତି ଝାରପଡ଼ା ଜେଲ୍ ନିକଟରୁ ଜଗବନ୍ଧୁଙ୍କୁ ନିଆଯାଉଛି। ବର୍ତ୍ତମାନ ଇଡି ରିମାଣ୍ଡ ଆଜିଠୁ ଆରମ୍ଭ ହେଇଛି। ରିମାଣ୍ଡ ପ୍ରଡକ୍ସନ ଗତକାଲି ଥିଲା ଏବଂ ଆପଣ ଦେଖିପାରୁଛନ୍ତି ଭ୍ୟାନ୍ରେ ବସିକି ଜଗବନ୍ଧୁଙ୍କୁ ନିଆଯାଉଛି ଇଡି କାର୍ଯ୍ୟାଳୟକୁ, କାରଣ ଆଜିଠୁ ରିମାଣ୍ଡ ଅବଧି 9 ଦିନିଆ ରିମାଣ୍ଡ ଅବଧି ମିଳିଛି ଜଗବନ୍ଧୁଙ୍କ ପାଇଁ ଇଡିକୁ ଏବଂ ପଚରାଉଚରା ଆଜିଠୁ ଜାରି ରହିବ। 6 ଦିନ ରିମାଣ୍ଡରେ ଅର୍ଚ୍ଚନା ମଧ୍ୟ ଯାଇଛନ୍ତି। ଇଏ କୁହାଯାଉଛି ଯେ ମୁହାଁମୁହିଁ ସ୍ୱାମୀ ସ୍ତ୍ରୀଙ୍କୁ ବା ନାଗ ଦମ୍ପତିକୁ ଜେରା କରାଯାଇପାରେ, ନାଗଚାନ୍ଦ ଦମ୍ପତିକୁ ଆଜି ମୁହାଁମୁହିଁ ଜେରା କରିପାରେ ଇଡି। ଏବଂ ଯେଉଁ ତଥ୍ୟ କିଛି ଉଗାଳୁ ନାହାନ୍ତି, ସହଯୋଗ କରୁନାହାନ୍ତି ଅର୍ଚ୍ଚନା ତଦନ୍ତରେ ଏବଂ ପିଏମ୍ଏଲ୍ଏ ଆକ୍ଟ ମଧ୍ୟ, ପିଏମ୍ଏଲ୍ଏ ରେ ଡିଟେନସନ ମଧ୍ୟ କରିଛି, ଗିରଫ ମଧ୍ୟ କରିଛି ବୋଲି କୁହାଯାଇପାରିବ। Prevention of Money Laundering Act ଲାଗିଛି ଅର୍ଚ୍ଚନାଙ୍କ ପାଖରେ। ତେଣୁ ଇଏ ମୁହାଁମୁହିଁ ହେଲେ କି ପ୍ରକାର ସତ ବାହାରୁଛି, କିଛି ପ୍ରକୃତରେ ସତ ବାହାରିଛି କି? ଏବଂ ଯେଉଁ କଥା କୁହାଯାଉଥିଲା ଅର୍ଚ୍ଚନା ବିଲକୁଲ ସହଯୋଗ କରୁନାହାନ୍ତି, କିନ୍ତୁ କ'ଣ ତଥ୍ୟ ପ୍ରମାଣ ଇଡି ହାତରେ ଲାଗିଛି, ପିଏମ୍ଏଲ୍ଏ ଲଗେଇଛି, ସେଥିରେ Prevention of Money Laundering Act ଅନୁସାରେ ତାଙ୍କୁ ପୁଣି ଥରେ ଗିରଫ କରାଯାଇଛି, କାରଣ ପୂର୍ବରୁ କମିଶନରେଟ୍ ପୋଲିସ ଗିରଫ କରିଥିଲା ଅର୍ଚ୍ଚନାକୁ। ସମାନ କଥା ଜଗବନ୍ଧୁଙ୍କ ପାଖରେ ମଧ୍ୟ ଦେଖାଯାଉଛି। ଜଗବନ୍ଧୁଠୁ ପ୍ରଥମ ଥର ପାଇଁ ରିମାଣ୍ଡରେ ନେଉଛି ଇଡି। 9 ଦିନିଆ ରିମାଣ୍ଡର ଅନୁମତି ଦେଇଛନ୍ତି କୋର୍ଟ ଗତକାଲି ଏବଂ ଖୋର୍ଦ୍ଧା ଜିଲ୍ଲା ଦୌରାଜଜ ଦେଇଛନ୍ତି। ଏବଂ ଇଏ ସ୍ୱାମୀ ସ୍ତ୍ରୀଙ୍କୁ ଅଲଗା ଅଲଗା ଜେରା କରାଯିବ ନା ଉଭୟଙ୍କୁ ମୁହାଁମୁହିଁ ଜେରା କରାଯିବ? ଇଡି ନିଶ୍ଚିତ ଭାବରେ ଅନେକ ପ୍ରକାର କୌଶଳ ଆପଣେଇବ, କିଭଳି ଭାବରେ ତଥ୍ୟ କିଛି ଉଗାଳିବ, ସତ କ'ଣ ପଦାକୁ ଆଣିବା ପାଇଁ, ଏବଂ ତା ଅନୁସାରେ ଆଗକୁ ତଦନ୍ତର ଦିଗ। କାରଣ ଗୋଟେ ସମୟରେ ଏମିତି ଲାଗିଲା ଇଡିର ତଦନ୍ତ ହୁଏତ ଦିଗହରା ହେଇଯାଉଛି, ଟିକେ ଶିଥିଳ ପଡ଼ିଯାଉଛି, କାହିଁକି କୌଣସି ତଥ୍ୟ ପ୍ରମାଣ ନାହିଁ କି ଇଡି ପାଖରେ? କମିଶନରେଟ୍ ପୋଲିସ ଯେତିକି ସହଯୋଗ କରିବା କଥା ସେତିକି କରୁନି କି? ଏବଂ ଇଡି ହାତରେ ବହୁତ କିଛି ନଥିଲା ପ୍ରମାଣ, ଯେଉଁଟାକୁ ନେଇକି କୋର୍ଟଙ୍କ ପାଖକୁ ଯିବାକୁ ପଡ଼ିଲା ଏବଂ ତାପରେ ଖଣ୍ଡଗିରି ପୋଲିସ ପାଖରୁ କିଛି ତଥ୍ୟ ପ୍ରମାଣ ମିଳିଛି ଇଡିକୁ। ଏକୁ ନେଇକି ଆଗକୁ ଯିବା ବର୍ତ୍ତମାନ କି ଇଡି? ଏବଂ ଯେଉଁ ତଥ୍ୟ ପ୍ରମାଣ, ହାତ ଲେଖା ଡାଏରୀ କଥା କୁହନ୍ତୁ, ଯଦି କୁହାଯାଇପାରେ କିଛି ତଥ୍ୟ ପ୍ରମାଣ ଯଦି ରହିଛି, ଫୋନ୍ କଥା କୁହନ୍ତୁ, ଏ ସବୁକୁ ନେଇକି କିଛି ପ୍ରମାଣ ପାଇଛି କି ଇଡି ହାତରେ? ଏମିତି କ'ଣ ପ୍ରମାଣ ଲାଗିଛି? ଏବଂ ଦ୍ୱିତୀୟ ଥର ଯେତେବେଳେ ରିମାଣ୍ଡରେ ଅର୍ଚ୍ଚନାଙ୍କୁ ନିଆଯାଉଛି, ତେଣୁ ଆଉ କିଛି ସତ ଉପରୁ ପରଦା ଉଠିବ କି? ପ୍ରକୃତରେ ଇଏ ଯେଉଁ ବିଶାଳ ସାମ୍ରାଜ୍ୟ କରିଥିଲେ, ଯେଉଁ ସିଣ୍ଡିକେଟ୍ ଚଲାଉଥିଲେ, ୟା ପଛର ସତ୍ୟତାଟା କ'ଣ? ହନି ଟ୍ରାପ୍ର କଥା କୁହାଯାଉଥିଲା, ତା ପଛର ସତ୍ୟତାଟା କ'ଣ?